ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା କମଳାପଦ ଗାଁରେ ଗ୍ୟାସ ସିଲିଣ୍ଡର ଫାଟି ଘଟିଛି ଅଘଟଣ। ଏହି ଅଗ୍ନିକାଣ୍ଡରେ ଚାରିଟି ପରିବାରର ୧୦ ବଖରା ଘର ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଆଜି ଭୋରୁ ୪ଟା ସମୟରେ ଏହି ଅଘଟଣ ଘଟିଥିଲା। କାମ୍ପ ଜେନାଙ୍କ ଘରେ ଅସାବଧାନତାବଶତଃ ରାତି ୪ଟା ସମୟରେ ଚୁଲି ନିଆଁ ସମ୍ପ୍ରସାରିତ ହୋଇ ରୋଷେଇ ଘରେ ଥିବା ଗ୍ୟାସ୍ ଟାଙ୍କି ପାଇପ୍ରେ ଲାଗିଯାଇଥିଲା। ଏହାପରେ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା। ଆଖି ପିଛୁଳାକେ ନିଆଁର ବେଗ ଏତେ ପ୍ରଖର ଥିଲା ଯେ ଆଖପାଖ ୧୦ ବଖରା ଘରକୁ ବ୍ୟାପିଯାଇଥିଲା। ଫଳରେ ହୁତୁହୁତୁ ହୋଇ ଜଳି ଉଠିଥିଲା ଘର। ପରେ ଅଗ୍ନିଶମ ବାହିନୀ ପହଞ୍ଚି ୨ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ନିଆଁକୁ ଆୟତ୍ତ କରିବା ପୂର୍ବରୁ ତିନିଟି ପରିବାରର କାମ୍ପ ଜେନା, କୁନ୍ତଳା ପହାନ, ଭୁବନୀ ପାହାନଙ୍କ ଘରର ସମସ୍ତ ଆସବାବପତ୍ର, ଟଙ୍କା, ଚାଉଳ, ମୂଲ୍ୟବାନ କାଗଜପତ୍ର ସହିତ ଘରର ଆବଶ୍ୟକୀୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସମସ୍ତ ପରିବାର ଏବେ ବାସହରା ହୋଇଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।